ଆଜି ପ୍ରକାଶ ପାଇପାରେ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଚିଠା ତାଲିକା। ଆସନ୍ତା 16 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ନିକଟରେ କରିହେବ ଆପତ୍ତି ଅଭିଯୋଗ। 30 ତାରିଖ ସୁଦ୍ଧା ଶେଷ ହେବ ସମସ୍ତ ପ୍ରକ୍ରିୟା। ସନ୍ଦେହଜନକ ଅବସ୍ଥାରେ ନାଗାଲାଣ୍ଡରୁ ଉଦ୍ଧାର ହେଲା ଓଡ଼ିଆ ଯବାନଙ୍କ ମୃତଦେହ। ମିଜୋରାମରେ ଥିଲେ କାର୍ଯ୍ୟରତ। ଛୁଟି ନେଇ ବାହାରିଥିଲେ ମଧ୍ୟ ପହଞ୍ଚି ନଥିଲେ ଘରେ। ଲୁଟ୍ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ରାଜ୍ୟ ସରକାରଙ୍କ ପୂଜା ଭେଟି 11% ବଢ଼ିଲା ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ମହଙ୍ଗା ଭତ୍ତା। ପିଛିଲା ଭାବେ ଜୁଲାଇରୁ ଲାଗୁ। ସେପଟେ ଜିଆଇଏସ୍ କ୍ଷେତ୍ରରେ ମଧ୍ୟ ସଂଶୋଧନ। କର୍ମଚାରୀଙ୍କ ମୃତ୍ୟୁରେ ମିଳିବ ଅଧିକ ସହାୟତା ରାଶି। ବଜ୍ରକାପ୍ତା ଚୋରା ଚାଲାଣର ପର୍ଦ୍ଦାଫାଶ। ଖୋର୍ଦ୍ଧା ପିତାପଲ୍ଲୀ ଗୁରୁଜଙ୍ଗ ରାସ୍ତାରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ଗୋଟିଏ ଜିଅନ୍ତା ବଜ୍ରକାପ୍ତା ଜବତ। ଢେଙ୍କାନାଳ ପରଜଙ୍ଗ ଥାନା ଅଞ୍ଚଳରୁ ଠାବ ହେଲା ଦେଶୀ ବନ୍ଧୁକ କାରଖାନା। ଜଣେ ଗିରଫ, ବନ୍ଧୁକ ତିଆରି ସାମଗ୍ରୀ ଜବତ। ଏଠାରୁ ବିଭିନ୍ନ ଅଞ୍ଚଳକୁ ଦେଶୀ ବନ୍ଧୁକ ଚାଲାଣ ହେଉଥିବା ସନ୍ଦେହ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଯଶୱନ୍ତ ସିଂ ଓ ଜଷ୍ଟିସ୍ ଅରିନ୍ଦମ ସିହ୍ନା। ମୋଟ ବିଚାରପତି ସଂଖ୍ୟା 14କୁ ବୃଦ୍ଧି। ଏବେ ବି ଖାଲି ପଡ଼ିଛି 13ଟି ପଦବୀ। ପ୍ରତିଷ୍ଠା ଦିବସରେ ଶକ୍ତି ପ୍ରଦର୍ଶନ କଲା ଭାରତୀୟ ବାୟୁସେନା। ଗାଜିଆବାଦ ଆକାଶରେ ଯୁଦ୍ଧ କୌଶଳ ଦେଖାଇଲେ ରାଫେଲ ଓ ସୁଖୋଇ। ଆକାଶଗଙ୍ଗା ଟିମ୍ର ଡେୟାରଡେଭିଲ ଶୋ। ଏବଂ ପ୍ରାଣୀ ପ୍ରେମୀଙ୍କୁ ନନ୍ଦନକାନନର ଦଶହରା ଭେଟି। 7 ବର୍ଷ ପରେ ଚିଡ଼ିଆଖାନାରେ ପୁଣି ଗଡ଼ିଲା ଟୟ ଟ୍ରେନ୍। ଜୀବଜନ୍ତୁଙ୍କ ଗହଣରେ ସଫାରି ବୁଲିବାର ସୁଯୋଗ ପାଇବେ ପର୍ଯ୍ୟଟକ।